ନେପାଳରେ ଜଳ ପ୍ରଳୟ। ଭୟଙ୍କର ବନ୍ୟାରେ ସବୁକିଛି ଛାରଖାର। ଭୂତିକୋଶୀ ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଭାସିଯାଇଛି ପୁରା ରୁସୁୱା ଜିଲ୍ଲା। ଭାଙ୍ଗିଯାଇଛି ଡ୍ୟାମ୍, ଭାସିଯାଇଛି ଗାଡ଼ି ମୋଟର। ଏପର୍ଯ୍ୟନ୍ତ 157 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଅଛନ୍ତି 133 ଜଣ ଭାରତୀୟ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ହଠାତ୍ କାହିଁକି ମାଡ଼ି ଆସିଲା ବନ୍ୟା? ଭୟଙ୍କର ବନ୍ୟା ପଛର ସମ୍ଭାବ୍ୟ କାରଣ କ'ଣ ହୋଇଥାଇପାରେ? ପ୍ଲାନେଟ୍ ଲ୍ୟାବ୍ସର ଏକ ବିଶ୍ଳେଷଣରୁ ଦର୍ଶାଯାଇଛି ଯେ ନେପାଳର ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ NDRRMA ଏହି ବିଶ୍ଳେଷଣ ଅନୁସାରେ ନେପାଳ ଚୀନ ସୀମାନ୍ତ ରସୁଆଗାଢ଼ୀଠାରୁ ପ୍ରାୟ 20 କିଲୋମିଟର ଉତ୍ତର ପୂର୍ବରେ ଏକ ବରଫ ସ୍ଖଳନ ହୋଇଥିଲା, ଯାହାଫଳରେ ଲେନ୍ଦେ ଖୋଲା ନଦୀରେ ବହୁ ପରିମାଣର ପଥର ଏବଂ କାଦୁଅ ମିଶ୍ରିତ ବନ୍ୟା ଆସିଥିଲା। ପ୍ରାଥମିକ ସ୍ୟାଟେଲାଇଟ୍ ବିଶ୍ଳେଷଣରୁ ପ୍ଲାନେଟ୍ ଲ୍ୟାବ୍ସ କିଛି ଚିତ୍ର ଜାରି କରିଛି, ଯେଉଁଥିରେ ନେପାଳରେ ହୋଇଥିବା ବନ୍ୟାର ଭୟଙ୍କର ବିଧ୍ୱଂସର ସ୍ପଷ୍ଟ ପ୍ରମାଣ ମିଳୁଛି। ଭିଡିଓରେ ଅଗଷ୍ଟ 25 ଏବଂ 26 ତାରିଖର ସ୍ୟାଟେଲାଇଟ୍ ଚିତ୍ରକୁ ପାଖାପାଖି ରଖି ବନ୍ୟା ପୂର୍ବର ଏବଂ ପରର ସ୍ଥିତିକୁ ତୁଳନା କରାଯାଇଛି।